ହ୍ୟାଲୋ ବନ୍ଧୁଗଣ, ମୁଁ ଟିକେଶ୍ୱର, ଆପଣ ଦେଖୁଛନ୍ତି ବିଜନେସ୍ ଟେକ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତମ। ଆପଣ କେମିତି କପା ଚାଷରେ ସକ୍ସେସଫୁଲ୍ ହୋଇପାରିବେ ଓ କେମିତି ଆପଣଙ୍କୁ ଓଜନଦାର କପା ଦରକାର ଓ କେମିତି ବଡ଼ ବହୁତ ଏହି ତାର ଫଳ ବଡ଼ ବଡ଼ ଦରକାର ଓ କେମିତି ବଡ଼ ଫଳ ହେଲେ ଆପଣ ଅଧିକ କପା ଅଧିକ ଆୟ କରିପାରିବେ ଓ ଅଧିକ ଲାଭ ପାଇପାରିବେ, ସେମିତି ହିସାବରେ ମୁଁ ଆପଣଙ୍କୁ କହୁଛି। ମୋ ଠାରେ ଦୁଇ ଭେରାଇଟି କପା ଅଛି, ତୁଳସୀ 7 ଓ କାବେରୀ KCH 108। ଏହି କପା ଭିତରୁ ଆପଣଙ୍କୁ ମୁଁ କହୁଛି ତୁଳସୀ 7 କପା ଚାଷ କରିପାରିବେ ଓ ବହୁତ ଅଧିକ ଭଲ ହୋଇଥାଏ। ଓ ଏହି ଭିତରେ କପା କରିସାରିଲା ପରେ ଆପଣ ଗୋଟିଏ ଫଳ କାଢ଼ିବି ଦେଖିବେ ଓ ଗୋଟିଏ ଷ୍ଟେପ୍ରେ ଗୋଟିଏ ଯେଉଁ ଫଳ ଥିବ ସେଇ ଗୋଟିଏ ଖାପାକୁ କାଢ଼ି ଆପଣ ମୁଜି ବି ଚେକ୍ କରି କରି ଗଣିପାରିବେ। ଓ ଯେତେ ମୁଜି ଯେଉଁ ଫଳ ଭିତରେ ଗୋଟିଏ କପା ଭିତରେ ଯେତେ ମୁଜି ଅଧିକ ରହିଥାଏ ତ ଅଧିକ ଓଜନ ଆସିଥାଏ ଓ ଆପଣଙ୍କୁ ମଞ୍ଜି ବି ବହୁତ ରହିବାର ଦରକାର। ସେମିତି ହିସାବରେ ଆପଣ ତୁଳସୀ 7 କପା କରିପାରିବେ ଓ ଅଧିକ ଲାଭ ପାଇପାରିବେ। ଯେମିତି ମଞ୍ଜି ରହିବ ତ ଆପଣଙ୍କୁ ସେତେ ଲାଭ ମିଳିବ ଓ ସେତେ ଓଜନ ଆସିବ। ସେମିତି ହିସାବରେ ଆପଣ ତୁଳସୀ 7 ବି କରିପାରିବେ। ଓ ମୁଁ ତ ଆପଣଙ୍କ ପାଇଁ ଅର୍ ନ୍ୟୁ ନ୍ୟୁ ଭିଡ଼ିଓ ବି ଆପଣଙ୍କ ପାଇଁ ମୁଁ ଆଣିବି ଓ କେମିତି ହିସାବରେ ଆପଣ କପା କରିବେ ଓ କେମିତି ହିସାବରେ ଆପଣଙ୍କୁ ମୁଁ ଡେମୋ ବି ଦେଖାଇ ପାରିବି ସେହି ଚାଷ ବିଷୟରେ। ଆପଣ ଆମ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ଆପଣ ଦେଖିବାକୁ ନିଶ୍ଚିତ ଭାବରେ ଭୁଲନ୍ତୁ ନାହିଁ। କମେଣ୍ଟ ଜରୁର କରିବେ। Thank you.